କମ୍ କିନ୍ତୁ ପ୍ରତିଭା ଭରପୁର। ମାତ୍ର 9 ବର୍ଷ ବୟସରେ ତାଙ୍କର ନୃତ୍ୟ କାହାରି ବି ମନ କିଣିପାରେ। ଆଉ କୌଣସି ଫିଲ୍ମର ମ୍ୟୁଜିକ୍ ହେଉ କି ଦେଶାତ୍ମକ ବୋଧକ ସଙ୍ଗୀତ, ତାଙ୍କ କାନରେ ପଡ଼ିବା କ୍ଷଣି ହିଁ ପାଦ ଆପେ ଆପେ ନାଚି ଉଠେ। ସେହି କୁନି ପ୍ରତିଭା ହେଉଛନ୍ତି ଜୟପୁରର ଉନ୍ନତି ତ୍ରିପାଠୀ। ଷ୍ଟାଣ୍ଡାର୍ଡ 3ରେ ପଢ଼ୁଥିବା ଉନ୍ନତିଙ୍କର ପିଲାଟି ଦିନରୁ ନାଚ ପ୍ରତି ଆଗ୍ରହ ଥିବା ଦେଖି ତାଙ୍କର ମା ଦେବସ୍ମିତା ତାଙ୍କୁ ଡାନ୍ସ କ୍ଲାସ୍ରେ ଭର୍ତ୍ତି କରାଇଥିଲେ। 4 ବର୍ଷ ହେବ ନାଚ ଶିଖି ଆସୁଥିବା ଉନ୍ନତି 2 ବର୍ଷ ହେଲା ସ୍କୁଲ ସ୍ତରରୁ ଜିଲ୍ଲାସ୍ତରୀୟ ଅନେକ ପ୍ରତିଯୋଗିତାରେ ଭାଗ ନେଇ ବହୁ ପୁରସ୍କାର ଜିତିଛନ୍ତି। ଆଉ ଏବେ ସେ ତାଙ୍କର କୁନି ପାଦ ଥାପିଛନ୍ତି ଜାତୀୟ ସ୍ତରୀୟ ଡାନ୍ସ ପ୍ରତିଯୋଗିତା ହମ୍ ହେ ହୁନରବାଜରେ। ସେ ତୃତୀୟ ରାଉଣ୍ଡରେ ପହଞ୍ଚିଥିବା ବେଳେ 8 ତାରିଖରେ ଦିଲ୍ଲୀରେ ଅନ୍ୟ ପ୍ରତିଯୋଗୀଙ୍କୁ ଦେବେ କଡ଼ା ଟକ୍କର। ତେବେ ଉନ୍ନତିଙ୍କର କମ୍ପିଟିସନକୁ ନେଇ ଉତ୍ସାହିତ ପରିବାରର ଖୁସି ଏବେ କହିଲେ ନ ସରେ।
मैं नशे में या मुझ में नशा है, हर तरफ बस धुआं ही धुआं है, है दीवाने।
ବୟସ କମ୍ କିନ୍ତୁ ପ୍ରତିଭା ଭରପୁର। ମାତ୍ର 9 ବର୍ଷ ବୟସରେ ତାଙ୍କ ନୃତ୍ୟ କାହାର ବି ମନ କିଣିପାରେ। ଆଉ କୌଣସି ଫିଲ୍ମର ମ୍ୟୁଜିକ୍ ହେଉ କି ଦେଶାତ୍ମକ ବୋଧକ ସଙ୍ଗୀତ, ତାଙ୍କ କାନରେ ପଡ଼ିବା କ୍ଷଣି ହିଁ ପାଦ ଆପେ ଆପେ ନାଚି ଉଠେ।
नहीं तो मैं ये चले, ए मांगता है तो आजा रसिया, नहीं तो मैं ये चले।
ସେଇ କୁନି ପ୍ରତିଭା ହେଉଛନ୍ତି ଜୟପୁରର ଉନ୍ନତି ତ୍ରିପାଠୀ। ଷ୍ଟାଣ୍ଡାର୍ଡ 3ରେ ପଢୁଥିବା ଉନ୍ନତିଙ୍କର ପିଲାଟି ଦିନରୁ ନାଚ ପ୍ରତି ଆଗ୍ରହ ଥିବା ଦେଖି ମା ଦେବସ୍ମିତା ତାଙ୍କୁ ଡାନ୍ସ କ୍ଲାସରେ ଭର୍ତ୍ତି କରିଥିଲେ। 4 ବର୍ଷ ହେବ ନାଚ ଶିଖି ଆସୁଥିବା ଉନ୍ନତି 2 ବର୍ଷ ହେଲା ସ୍କୁଲ ସ୍ତରରୁ ଜିଲ୍ଲାସ୍ତରୀୟ ଅନେକ ପ୍ରତିଯୋଗିତାରେ ଭାଗ ନେଇ ବହୁ ପୁରସ୍କାର ପାଇଛନ୍ତି। ଆଉ ଏବେ ସେ ତାଙ୍କ କୁନି ପାଦ ଥାପିଛନ୍ତି ଜାତୀୟ ସ୍ତରୀୟ ଡାନ୍ସ ପ୍ରତିଯୋଗିତା ହମ୍ ହେ ହୁନରବାଜରେ।
मैं नशे में या मुझ में नशा है, हर तरफ बस धुआं ही धुआं है, है दीवाने।
ବୟସ କମ୍ କିନ୍ତୁ ପ୍ରତିଭା ଭରପୁର। ମାତ୍ର 9 ବର୍ଷ ବୟସରେ ତାଙ୍କ ନୃତ୍ୟ କାହାର ବି ମନ କିଣିପାରେ। ଆଉ କୌଣସି ଫିଲ୍ମର ମ୍ୟୁଜିକ୍ ହେଉ କି ଦେଶାତ୍ମକ ବୋଧକ ସଙ୍ଗୀତ, ତାଙ୍କ କାନରେ ପଡ଼ିବା କ୍ଷଣି ହିଁ ପାଦ ଆପେ ଆପେ ନାଚି ଉଠେ।
नहीं तो मैं ये चले, ए मांगता है तो आजा रसिया, नहीं तो मैं ये चले।
ସେଇ କୁନି ପ୍ରତିଭା ହେଉଛନ୍ତି ଜୟପୁରର ଉନ୍ନତି ତ୍ରିପାଠୀ। ଷ୍ଟାଣ୍ଡାର୍ଡ 3ରେ ପଢୁଥିବା ଉନ୍ନତିଙ୍କର ପିଲାଟି ଦିନରୁ ନାଚ ପ୍ରତି ଆଗ୍ରହ ଥିବା ଦେଖି ମା ଦେବସ୍ମିତା ତାଙ୍କୁ ଡାନ୍ସ କ୍ଲାସରେ ଭର୍ତ୍ତି କରିଥିଲେ। 4 ବର୍ଷ ହେବ ନାଚ ଶିଖି ଆସୁଥିବା ଉନ୍ନତି 2 ବର୍ଷ ହେଲା ସ୍କୁଲ ସ୍ତରରୁ ଜିଲ୍ଲାସ୍ତରୀୟ ଅନେକ ପ୍ରତିଯୋଗିତାରେ ଭାଗ ନେଇ ବହୁ ପୁରସ୍କାର ପାଇଛନ୍ତି। ଆଉ ଏବେ ସେ ତାଙ୍କ କୁନି ପାଦ ଥାପିଛନ୍ତି ଜାତୀୟ ସ୍ତରୀୟ ଡାନ୍ସ ପ୍ରତିଯୋଗିତା ହମ୍ ହେ ହୁନରବାଜରେ।